ଛାଡଖାଇ ହେବ, ମାନେ କେତେ ଦିନ ପରେ, ମାସେ ପାଖାପାଖି ହେଇଗଲାଣି। ନ ଗାଧେଇଲା ଭଳିଆ ଦିଶୁଛି। କ'ଣ କହିବାକୁ ଚାହୁଁଛନ୍ତି? ଛିଞ୍ଚା। ମୁଁ ଏଠି ରୋଷେଇ କଲାବେଳେ ଆଙ୍କର ଏଠି ନଟୁଙ୍ଗି ଚାଲିଛି କାଇଁ। ଯୋଉ ଶାଗର ସେ ବାସ୍ନା ତାର ଅଲଗା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ, let's go. ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ କାମ ସରିଲାଣି, ଖିଆ ପିଆଟା ବାକି ଅଛି। ଜଳଖିଆ ଟିକେ କରିବା, ଆଗକୁ କାର୍ଯ୍ୟକ୍ରମ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ଆଉ କ'ଣ, ରୋଷେଇ କରିବା, ଖାଇବା। ଆଉ ଆଜି ହେଉଛି ଛାଡଖାଇ ହେବ, ମାନେ କେତେ ଦିନ ପରେ, ମାସେ ପାଖାପାଖି ହେଇଗଲାଣି ଆମିଷ ଖିଆ ହେଇନି। ମାନେ ଶାଶୁ ମା ଗଲା ପରଠୁ ଆଉ ହେଇନି। ଆମର ବି ଅଣସୁଧିଆ ହେଇଗଲା, ଦୁଇଟା ଅଣସୁଧିଆ ଆଜି ସରିଲା। ହେଲା, ଆଜି ମାଛଟା ଆସିଛି, ଛାଡଖାଇ ମାନେ ତ ନିହାତି ମାଛ। ଆଉ ଚାଲନ୍ତୁ କ'ଣ କ'ଣ କରୁଛି ଦେଖିବେ ଆଗକୁ ଦିନସାରା କାର୍ଯ୍ୟକ୍ରମ କ'ଣ କ'ଣ ରହୁଛି। ଗୋଟେ ଏଠି ଗାଧେଇକିରି ହଲୁଛି, ନ ଗାଧେଇଲା ଭଳିଆ ଦିଶୁଛି, ନ ଗାଧେଇଲା ଭଳିଆ ଦିଶୁଛି। କ'ଣ କହିବାକୁ ଚାହୁଁଛନ୍ତି? କଳା କଳା ଦିଶୁଛି। ସାବୁନ ଲଗେଇବନି, ସାବୁନ ଲଗେଇବନି, କିଛି ନାହିଁ ହେଲେ କ'ଣ ଦିଅ?
ଶୀତ ଅଛି।
ଶୀତ କରୁଛି। ସାବୁନ ଲଗେଇଛି ଯେ, କିନ୍ତୁ ପାଉଡ଼ର ଲଗଉନି ନାଇଁ।
ଖାଲି ମଇଶ୍ଚରାଇଜର ଟିକେ ଲଗେଇ।
ସେଥିପାଇଁ କାଳିଆ କାଳିଆ ଦିଶୁଛି ବାସ୍। ହଁ, ଠିକ୍। ସେଥିପାଇଁ ମୁଁ ଏଗୁଡ଼ା ଲଗାଏନି। ମୁଁ ଦେଖନ୍ତୁ ଖାଲି ପାଉଡ଼ର, ମୋର କ୍ରିମ୍ ନାହିଁ, କିଛି ନାହିଁ କେବେ ବି। ପାଉଡ଼ର ଆଉ ସିନ୍ଦୁର ବାସ୍ ମୋର ଏଇ ଦୁଇଟା।
ପାଉଁଶିଆ ପାଉଁଶିଆ ଦେଖାଯାଉନି?
ହୁଁ, ପାଉଁଶିଆ, ମୋର ପାଉଁଶିଆ ଦିଶୁଛି କୁଆଡ଼ୁ ପାଉଁଶିଆ ଦିଶୁଛି?
ଯାହା ହେଲେ ବି ପାଉଡରଟା।
ହଁ, ତୋର ତେଲିଆ ତେଲିଆ ଦିଶୁଛି।
ତେଲିଆ ତେଲିଆ ଦେଖିଲେ ଭଲ।
ହଁ, ଭଲ। ହଉ ଚାଲ, ଭଲ ଯଦି ଚାଲ ଆଉ।
ଚାଲ।
ଖାଇବା। ବୋଉ ଆମର ଖାଇସାରିଲାଣି ହେଲା, ଆଉ ତା ବାବା ଖାଇନାହାନ୍ତି ଏପର୍ଯ୍ୟନ୍ତ, କୁଆଡ଼େ ଯାଇଛନ୍ତି ଆସିନାହାନ୍ତି। ସିଏ ଆଇଲା ବେଳକୁ କେତେବେଳେ ହେବ ତାଙ୍କର ଠିକ୍ ଠିକଣା ନାହିଁ। ଚାଲ ଆମେ ଖାଇଦେବା। ଅଣସୁଧିଆ ପାଇଁ ଏରା ସବୁ ଧୁଆ ହେଇଥିଲା, ଏଟା ସବୁ ସାଇଜରେ ଲଗେଇବ। ଖୁସି ଲଗା ଗୋଟେ ଗୋଟେ। ଇଏ ଗୋଟେ ଏଇଟା ଲଗେଇ ଦେଇଛି, ଏଇଟା କ'ଣ କହନ୍ତି? ଏଇଟା କ'ଣ ଦି? ଛିଞ୍ଚା। ଏ ବୋପା, ସିଞ୍ଚନ। ସେ ଟେକ୍ କେୟାର କହିଲା, ଇଏ କହୁଛି ତୁମ ବି ଟେକ୍ କେୟାର। ହେଲେ ଇଏ କି କଥା? ହେଇଗଲା, ଏଇ ଦିନଟା ହେଲେ କରିଦିଅ। ଚલો, ଆମର ଆଜି ଉପମା ହେଇଛି, ତରକାରୀ ଟିକେ ଆଣିବା, ଖାଇବା। ଆଉ ଶାଗ ଗୋଟେ ସଫା କରି ପଡ଼ିଛି। ଆଉ ବେଷ୍ଟ ଆଇଟମଟା ହେଲା ଆଜି ବୋଉ ପାଇଁ ମଞ୍ଜିଆ ଝଟା ବା ଶିମ୍ବ। ଏଇଟା ଏମିତି ଟେଷ୍ଟି, ମାନେ ମଞ୍ଜି ବି ଥିବ। କାହାକୁ ପସନ୍ଦ କହିବେ, ମୋତେ ଏଇଟା ପସନ୍ଦ ଭାରି। ଟିକେ ରାଇ କରିବି, ଏଇଟା ଧୁଆ ଧୁଇ କରିବା, ଇଏ ଗୋଟେ ଆଇଟମ୍ କରିବା। ଆମର ରେଡ଼ି, ସହିତ ତରକାରୀ ବି ରେଡ଼ି। ଚାଲନ୍ତୁ ଖାଇଦେବା।
କେମିତି ଲାଗୁଛି?
ବଢ଼ିଆ। ଖୁସି ବନେଇଛି ପୁରା, ଭଲ ଲାଗିବନି, ଏଇଟା ଗୋଟେ କଥା।
मेरी गुड़िया तो फैशन डिजाइनर ही बनेगी। हाँ।
ତତେ କେମିତି ଲାଗୁଛି?
ତରକାରୀ ରାଗ ହେଇଯାଇଛି।
ଲଙ୍କାଗୁଣ୍ଡ ତରକାରୀଟା ତ ମୁଁ ବନେଇଥିଲି, ତୁ ଆଉ ଥରେ ମିକ୍ସ କରିଦେଲୁ।
ମୁଁ ପକେଇଛି ଆଉ ତମେ ମିଶେଇ ଦେଇଛି।
ଚାଲ ଫଟାଫଟ ଖାଇଦେବା, ତାପରେ ଆଗକୁ। ଭାତ ତ ଡାଲି ହେଇଯାଇଛି। ଏପଟେ ମୁଁ ପାଳଙ୍ଗ ଶାଗ ପାଇଁ ବସେଇ ଦେଇଛି ମସଲା। କିଛି ନାହିଁ, ପିଆଜ ଭାଜିଦେଲି, ତାପରେ ଆଳୁ, ତାପରେ ଅଦା ରସୁଣ ପେଷ୍ଟ, ଶୁଖିଲା ଗୁଣ୍ଡ ସବୁ ମସଲା। ଆଉ ସେଇଟା ଟିକେ ସିଝି ଆସିଲା ବେଳକୁ ପାଣି ଦେଇଦେବା। ଏପଟେ ପାଳଙ୍ଗ ଶାଗ ଟିକ ଟିକ କରି କାଟି ଦେଇଛି। ଆଉ ମାଛ ପାଇଁ ବି ମସଲା ମୁଁ ରେଡ଼ି କରି ଜିରା, ଧନିଆ, ସୋରିଷ, ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା ଏସବୁ ବାଟିବା ମାଛ ପାଇଁ। ଆ ପାଇଁ କିଛି ମସଲା ନାହିଁ, ଖାଲି ଅଦା ରସୁଣ ପେଷ୍ଟ, ଗୁଣ୍ଡ ମସଲା ହିଁ ପଡ଼ିଛି। ଆଳୁକୁ ଭଲ ଭାବରେ କଷିଦେବା। ଯେମିତି ମୁଁ ମେଥି ଶାଗ କରିଥିଲି ଦେଖିଥିବେ, ସର୍ଟ ଭିଡ଼ିଓ ଛାଡ଼ିଥିଲି।
ସେଇ ଟାଇପ୍ର ହିଁ ପାଳଙ୍ଗ ଶାଗ କରିବା। ପାଣି ଦେଇଦେଲି, ଆଳୁ ଟିକେ ସିଝି ସାରିଲା ପରେ ତାପରେ ଟମାଟୋ ପଡ଼ିବ। ଏଇଟା ଆମର ମାଛ ପାଇଁ ମସଲା, ଚାଲନ୍ତୁ ବାଟିଦେବା। ହେଇଗଲାଣି ଆମର ଆଳୁ ସିଝିକିରି, ମାନେ 50% ସିଝିଯାଇଛି। ଆଉ ଏଥିରେ ଟମାଟୋ ପକାଇଦେବା। ଟମାଟୋ ବି ଆମର ସିଝିଗଲାଣି, ଭିତରେ ଦେଖେଇନି ମୁଁ ପକାଇଲା ବେଳେ। ଚାଲନ୍ତୁ ଶାଗ ପକାଇଦେବା। ଶାଗ ବି ପଡ଼ିଗଲା, ଶାଗ ସିଝିଗଲା, ରେଡ଼ି ହେଇଗଲା। ତାପରେ ଏପଟେ ମୁଁ ଶିମ୍ବ ଆଉ କୋବିର ସବୁ ନାଡ଼ ସବୁ କାଟା କାଟି କରି ରଖିଛି। ଆକୁ ଟିକେ ରାଇତା କରିବା ବେସର ଦେଇକି। ବେସର ବି ବାଟି ଦେଲେଣି ଏ ଭିତରେ, ମାଛ ପାଇଁ ଯେଉଁ ବେସର, ଏଇଥିରେ ବି ସେଇ ବେସର ଟିକେ ପକାଇଦେବା। ପାଳଙ୍ଗ ଶାଗ ଆମର ରେଡ଼ି, ବଢ଼ିଆ ଲାଗେ। କଡ଼େଇ ବସେଇଦେଲି ମାଛ ପାଇଁ, ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା ମାଛରେ। ଆଉ କାଟିକି ତ ଦେଉଛନ୍ତି, ଖାଲି ଟିକେ ଧୁଆ ଧୁଇ କରିଦେଲେ ସରିଲା। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାଇଦେବା। ଆଉ କିଛି ମାଛ ବେସର କରିବା, ଆଉ କିଛି ମାଛ ଫ୍ରାଏ କରିବା, କାରଣ ମାଛ ହେଇଛି ମାନେ ଫ୍ରାଏଟା ନିହାତି ଥିବ। ମସଲା ଗୁଣ୍ଡ ସବୁ ପକେଇକି ଗୋଳା ଗୋଳି କରିଦେବା। ପଡ଼ିଗଲା ସବୁ ଗୁଣ୍ଡ ମସଲା, ଲୁଣ ବି ପଡ଼ିଗଲା, ଲେମ୍ବୁ ଟିକେ ଚିପୁଡ଼ି ଦେବା ଆଉ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବା ବାଇଣ୍ଡିଂ ପାଇଁ। ଆଉ ଲେମ୍ବୁଟା ନିହାତି ଦରକାର, ମାଛ ସ୍ମେଲ୍ ଆସିବନି ଆଇଁଷିଆ। ହେଇଗଲା ଆମର ଗୋଳା ଗୋଳି। ଚାଲନ୍ତୁ ମାଛକୁ ବି ଦେଖେଇଦେଲି ଟିକେ ଷ୍ଟାଇଲ୍ ମାରିକି। କଢ଼େଇ ପୁରା ତାତିଗଲାଣି ତେଲ, ମାଛ ଗୁଡ଼ିକ ସବୁ ଫ୍ରାଏ କରିଦେବା। ଯେହେତୁ ଏଗୁଡ଼ିକ ଆଗ ମୁଁ ଫ୍ରାଏ କରିଦେଉଛି, ଅଳ୍ପ ଅଳ୍ପ ଟିକେ ଫ୍ରାଏ କରିବି, ବେଶୀ ହାର୍ଡ଼ କରିବିନି, କାରଣ ବେସର କରିବା ଆମେ ଆମ୍ବୁଲ ପକେଇକି। ଆଉ ଯେଉଁ ସେକେଣ୍ଡ ଷ୍ଟେପ୍ଟା କରିବି ସେଇଟା ଟିକେ କଡ଼କଡ଼ିଆ କରିବି ଫ୍ରାଏ ଖାଇବା ପାଇଁ, ମାନେ ଅଲଗା ଖାଲି। ମୁଣ୍ଡ ଲାଞ୍ଜ କାଢ଼ିଲା ପରେ ଫ୍ରାଏ କରିବା ମାଛ, ମାନେ କଡ଼କଡ଼ିଆ ହେଇକିରି ମସଲା ପଡ଼ିଯାଇଛି। ଏଥିରେ ଆଉ କିଛି ନାହିଁ, ଖାଲି କର୍ଣ୍ଣଫ୍ଲୋର୍ ଟିକେ ଅଧିକ ପଡ଼ିଛି ଆଉ ବେସନ ଖାଲି ଅଳ୍ପ ଟିକେ, ବାସ୍। ଟିକେ ମାନେ ଇଏ ରହିବ, ଟେଷ୍ଟ ଲାଗିବ ଭଲ। ଖାଲି କର୍ଣ୍ଣଫ୍ଲୋର୍ ଦେଲେ ଟିକେ ଅଲଗା ଟେଷ୍ଟ, ଆଉ ଟିକେ ଯଦି ଅଣ୍ଡା ପକାଇବାକୁ ଚାହାନ୍ତି ଅଣ୍ଡା ବି ପକାଇଲେ ବି ଆଉ ଟିକେ ବଢ଼ିଆ। ଆଉ ମୁଁ ଅଳ୍ପ ଟିକେ ବେସନ ପକେଇଛି, ଅଣ୍ଡା ପକେଇନି। ଚାଲନ୍ତୁ ଆକୁ ଟିକେ ହାର୍ଡ଼ ଫ୍ରାଏ କରିବା।
ସେ କଲାବେଳେ ଆଙ୍କର ଏଠି ନଟୁଙ୍ଗି ଚାଲିଛି କାଇଁ? ଇଏ ବୋପା ମା, ଚନ୍ଦ୍ରଯାନଟା କେମିତି ହେଇଛି ଇଲୋ? ପିଲାବେଳେ ଏମିତି କରାହଉଥାଏ ନାଇଁ?
ଏ ଗାଲି ଟୋପାଟା ଆଉ ନ ମନେ ଗଲାନି।
ଦେ ଦେ, ଭାତ ବଢ଼ାଇ ଦେଖ।
ଦେଖ ପିଲାର ଚୁଟି।
ହୁଁ, ହେଇଯିବା।
କଣ ଲଗେଇଦି?
ଯେ ଦେ, ଖାଇବୁ ଯା। ପାଣି ଫୁଟିଲା, ଆମର ମାଛ ପଡ଼ିବ। ତ ଭଜା ମାଛ ସେ ଅଲଗା। ତ ମୁଣ୍ଡରେ ଦି ଫାଳ ସିନା କରିଥାନ୍ତା, ଗୋଟା ଗୋଟା କରିଦେଇଛନ୍ତି। ମାଛ ତରକାରୀ ଆମର ରେଡ଼ି। ଦେଖନ୍ତୁ କେମିତି ଦିଶୁଛି ମାଛ ବେସର, ଆମ୍ବୁଲ ପକେଇ। ଓ ମଜା ଆସିବ ଆଜି। ଆମର ରେଡ଼ି। ୱାଓ, ମାଛ ଝୋଳଟା ବଢ଼ିଆ ଦିଶୁଛି ତ ବାହାରେ, ଘରେ ଗୋଟେ ଅଲଗା ଦିଶୁଥିଲା। ଚାଲ, ଆଜି ଉପର ଘରେ ଖିଆ ହବ। ଲୁଗା ପୁରା ଇଏ କରାହେଇଯାଇଛି।
ମିଶିକି ଖାଇଲେ ଭଲ ଲାଗିବ।
ପୁରା ଟପ୍ ହେଇଛି ମାଛ ଝୋଳ, ପୁରା କେରକେରା। ଏଇ ବର୍ଷର ଆମ୍ବୁଲଟା ସେଥିପାଇଁ ଗୋରା ଗୋରା ଦିଶୁଛି। ଯିଏ ଘରେ ଥିବ ତାକୁ ଭୋକ କରିବ, ଯିଏ କାମରେ ଏଙ୍ଗେଜ ଥିବ ତାକୁ ଭୋକ କରୁଥିବ, କିନ୍ତୁ ସେ ବାଧ୍ୟରେ ଥିବ। କ'ଣ କରିବା, ଆମେ ତ ଘରେ ଅଛି, ଆମ ଭୋକ। ଆଉ ତା ବାବା ଆହୁରି ଆଇନାହାନ୍ତି। ଯିଏ ଯେତେବେଳେ ଆଇଲା ସେ ସେତେବେଳେ ଖାଇବ। ଆମେ ରହିକିରି କ'ଣ ପାଇଁ ଆମର ପେଟ ଖରାପ କରିବା? ଝଟାଟା, ମଞ୍ଜିଆ ଝଟା ଟିକେ ଦେଖନ୍ତୁ, ରାଇ ହେଇଛି ପୁରା। ଓ, ପାଳଙ୍ଗ ଶାଗଟା ଟେଷ୍ଟ କରୁନା। ବଢ଼ିଆ। ମେଥି ଶାଗ ପୁରା ଏଇ ଟାଇପ୍ର କରିଥିଲି, ସେଭଳିଆ ଟେଷ୍ଟ ଲାଗୁଛି। ଆଉ ଯେଉଁ ଶାଗର ସେ ବାସ୍ନା ତାର ଅଲଗା, ଡିଫରେଣ୍ଟ ବାସ୍ନା ତାର ଗୋଟେ ଅଲଗା ବାସ୍ନା ଥିଲା ମେଥି ଶାଗର, ପାଳଙ୍ଗ ଶାଗ ତା ବାସ୍ନା ଅଲଗା। ଖୁସିମା, କୋଉଟା ଭଲ ଲାଗିଲା ରେ?
ସବୁ।
ଏମିତି କୋଉଟା ବେଷ୍ଟ ଥିବ? ଫ୍ରାଏ ମାଛ ନେ। ଆମର ତ ଗଲା ମୁଣ୍ଡ, ଆଉ ମୁଣ୍ଡ ପାର୍ଟି। ଆଉ ଭାତ ଖିଆ ହେଲେ ମୁଣ୍ଡଟାକୁ ଚୋବା ହବ। ଆଉ ଖୁସି ବି ମୁଣ୍ଡ ଖାଉଛି। ହଁ।
ଶାଗରେ ଟିକେ ଲୁଣ ପକେଇବା।
ଲୁଣ।
ମାକୁ ଟିକେ ଦେଇଦିଅ।
ହୁଁ, ମାକୁ ଠିକ, ସିଏ ଟିକେ ଅଲଗା ଖାଉଛି। ଆଉ ବାପ ଝିଅକୁ ଲୁଣିଆ ଦରକାର।
3 hours later.
ସାଙ୍ଗମାନେ, ପୁରା ସନ୍ଧ୍ୟା। ଦେଖନ୍ତୁ ମୋ ମୁହଁ କେମିତି ଗୋଟେ ଦିଶୁଛି ନା, ଅନ୍ଧାରିଆ ଅନ୍ଧାରିଆ। ଆମ ଗାଁର ପୁରା ଭିଉ ଦେଖନ୍ତୁ ସନ୍ଧ୍ୟା ସମୟର। ଟିକେ ବସି ପଡ଼ିଛି ଫାଙ୍କା ଆଉ, ମାନେ ଆଉ ଶୀତ ସେତେଟା ହେଉନି। ଏମିତି ବସିଛି ଟିକେ, ଥଣ୍ଡା ପବନ ବହୁଛି। ଶୀତ ପ୍ରାୟତଃ ମାନେ 50% ପୁରା କମିଗଲାଣି। ମାନେ କେମିତି ଲାଗୁଛି କହିଲେ, ଯେମିତି ପୁରୀ ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ଆସିଲେ ଯେମିତି ଲାଗେନି, ସେଇ ଟାଇପ୍ର ଲାଗୁଛି। ମୋ ମୁହଁଟା ପୁରା ଅନ୍ଧାରିଆ ଦିଶୁଛି, ହେଲେ ବି ମୁଁ ବସିଛି। ତ ଆଜିର ଭିଡ଼ିଓଟି ତ ଦିନସାରା ଦେଖିଲେ ଏମିତି ଖିଆ ପିଆ ସବୁ। ଚାଲନ୍ତୁ ତଳକୁ ଯିବା, ଟିକେ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଆଉ କ'ଣ ଟିକେ କୁରକୁରୁ ଫୁରକୁରୁ, କ'ଣ ଟିକେ ମିକ୍ସଚର କି ବିସ୍କୁଟ, ଏମିତି ଟିକେ ଟୁକୁଟୁକିଆ ଜିନିଷ ଖାଇଦେବା କଥା ସନ୍ଧ୍ୟାବେଳେ। ଆଉ ଆଜିର ଭିଡ଼ିଓଟି ବି ଏଇଠି ରଖିବା, ଆଉ ଲମ୍ବେଇବାନି। ଆଉ କ'ଣ ଦେଖେଇବି? ଆଉ କିଛି ନୂଆ ଜିନିଷ, କିଛି ଭଲ ଜିନିଷ ଦେଖିଲେ ଦେଖାନ୍ତି ଟିକେ। ହଉ, ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.